ସୋର ଥାନା ଅଞ୍ଚଳରେ ସାଇବର ଫ୍ରଡର ଶିକାର ହୋଇଛନ୍ତି ଯୁବକ। ତେବେ ବଡ଼ପୋଖରୀ ଗାଁର ଚକ୍ରଧର ସାହୁଙ୍କର ବନ୍ଧନ ବ୍ୟାଙ୍କରେ ଥିବା ଆକାଉଣ୍ଟରେ ଫିକ୍ସ ଥିବା ୧୨ ଲକ୍ଷ ଟଙ୍କାରୁ ୧୦ ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି ସାଇବର ଫ୍ରଡ। ଗତ ୧୯ ତାରିଖରେ ଚକ୍ରଧରଙ୍କ ନମ୍ବରକୁ ଗୋଟିଏ ପାର୍ସଲ ଆସିଥିବା ନେଇ ଫୋନ୍ ଆସିଥିଲା। ତାପରେ ତାଙ୍କୁ ଏକ ଲିଙ୍କ ମଧ୍ୟ ଆସିଥିଲା। ସେହି ଲିଙ୍କକୁ ଫୋନ୍ ଆସିଥିବା ଲୋକଙ୍କୁ ପଠାଇଥିଲେ ଏବଂ ପରେ ତାଙ୍କୁ ଏକ ଫୋନ୍ ଆସିଥିଲା। ତେବେ ଯେଉଁଥିରେ ତାଙ୍କୁ ଟ୍ରାଞ୍ଜାକ୍ସନ କରୁଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ସାଇବର ଫ୍ରଡ। ସେ ମନା କରି ଫୋନ୍ ରଖୁ ରଖୁ ତାଙ୍କ ଫିକ୍ସ ଆକାଉଣ୍ଟରୁ ୧୦ ଲକ୍ଷ ଟଙ୍କା ଗାଏବ ହୋଇଯାଇଥିଲା। ଏହା ଜାଣିବା ପରେ ସେ ବାଲେଶ୍ୱର ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଠକାମିର ଶିକାର ହୋଇଥିବା ବ୍ୟକ୍ତି ତାଙ୍କ ଫିକ୍ସ ଆକାଉଣ୍ଟରୁ ଟଙ୍କା କିପରି ଉଠିଲା ସେ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଭେଟିଥିଲେ। ତେବେ ସେ ଏନେଇ କିଛି ନ କହିବା ସହିତ ଉପରିସ୍ଥ ଅଫିସର ଏନେଇ ଉତ୍ତର ଦେବେ ବୋଲି ସେ କହିଛନ୍ତି। ବାଲେଶ୍ୱର ସାଇବର ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଘଟଣା ହେଇଛି ଆଜ୍ଞା, ମୋର ୧୨ ଲକ୍ଷର ଗୋଟେ ଫିକ୍ସ ଭାଙ୍ଗିକି ୧୦ ଲକ୍ଷ ଟଙ୍କା ଫ୍ରଡ୍ କରାଯାଇଛି। ଗୋଟେ ପ୍ରଥମେ ତ ଗୋଟେ ଫୋନ୍ ଆସିଥିଲା। ଫୋନ୍ ଆସିଲା ପରେ ସେ ମୋତେ କହିଲେ ଯେ କୋରିୟର ଅଫିସରୁ ଆସିଛି ବୋଲି ଫୋନ୍। ତାପରେ ସେ ଗୋଟେ ମେସେଜ କରି କ'ଣ କହିଲେ ଯେ ଏଇ ନମ୍ବରରୁ ଫରୱାର୍ଡ଼ କର, ତୁମର ପାର୍ସଲଟା ଯାଇ ତୁମ ପାଖରେ ଆସିଯିବ। ତାପରେ ମୁଁ ମେସେଜ ପଠାଇବା ପରେ ଏମିତି ସବୁ ହେଇଛି ଫ୍ରଡ୍ ଆମ ସହିତ। ଫିକ୍ସ ଆଜ୍ଞା, ସେଇଟା ତ ଆମେ କିଛି ଜାଣିନାହୁଁ କି ଦେଖିପାରୁନାହୁଁ, ଯେହେତୁ ଆମ ମୋବାଇଲ କି ଠିକ୍ ସେ ମେସେଜ ଆସୁନଥିଲା। ତ ଆମେ ବନ୍ଧନ ବ୍ୟାଙ୍କରେ ଆସି ବୁଝାବୁଝି କଲାବେଳକୁ ସେ ଆମକୁ କହୁଛନ୍ତି ଯେ ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ସେଇଟା ଭଙ୍ଗା ହେଇକି ଫ୍ରଡ୍ କରାଯାଇଛି। ଆଉ ତ ମୁଁ ଏତିକି ବୁଝିପାରୁନାହିଁ, ୧୨ ଲକ୍ଷ ଫିକ୍ସକୁ ଭାଙ୍ଗିକି ସିଏ କେମିତି ଉଠେଇକି ନେଇଯାଇଛନ୍ତି ଆଜ୍ଞା। ୧୨ ଲକ୍ଷରୁ ୧୦ ଲକ୍ଷ ନେଇଯାଇଛନ୍ତି ଆଜ୍ଞା।